କଦଳୀ ମଞ୍ଜାକୁ ବହୁତ ଜଣ ରାନ୍ଧିବା ପାଇଁ ପସନ୍ଦ କରନ୍ତିନି, କାହିଁକିନା ବହୁତ ସାରା ସୂତା ବାହାରିଥାଏ ବୋଲିକି। ସେଇ ସୂତା ହିଁ ତ ତାର କ୍ୱାଲିଟି କଦଳୀ ମଞ୍ଜାର। ଆଉ ମୁଁ ଆଜି ଏଭଳିଆ ଟ୍ରିକ୍ ସହିତ ଆପଣଙ୍କୁ ସେୟାର କରିବି, ଜମାରୁ ସୂତା ବାହାରିବନି ଆଉ କାଢ଼ିବା ପାଇଁ ବି ପଡ଼ିବନି। ସେମିତିରେ କଦଳୀ ମଞ୍ଜାରେ ବହୁତ ଫାଇବର ଅଛି ଆଉ ଖାଇଲେ ବହୁତ ଭଲ ଦେହ ପାଇଁ ବି। ଆଉ ମୁଁ ଆପଣଙ୍କୁ ବହୁତ ଭଲ ଟ୍ରିକ୍ ସହିତ ସେୟାର କରିବି। ଜୟ ମାତା ଦି, ସମସ୍ତଙ୍କୁ ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ୟୁନିକ୍ ରେସିପି ଭିଡ଼ିଓରେ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ କଦଳୀ ମଞ୍ଜାର ଚିଲି ରେସିପି ସେୟାର କରିବି। ପ୍ରଥମେ ତ ଆମକୁ କଦଳୀ ମଞ୍ଜାର ଯେଉଁ ଟାଣ ପାର୍ଟସ୍ ଗୁଡ଼ାକ ଥାଏ, ତାକୁ କାଟିଦେବା ପାଇଁ ପଡ଼ିବ। ଚାଞ୍ଚି ଦେଇକି ଆମେ ମଝିରେ ଏଭଳିଆ ଫାଳ କରିନେବା ଆଉ ଛୋଟ ଛୋଟ ଏଭଳିଆ ଲାଇନ୍ ମାରିକି ତାକୁ କଟ୍ ଲଗାଇ ନେବା, ଯେମିତିକି ଶୀଘ୍ର ସିଝିଯିବ। ଆମେ ଯେହେତୁ ପ୍ରେସରରେ ୟାକୁ ସିଝେଇବା ନା, ଜମାରୁ ଆପଣ ସୂତା କାଢ଼ିବା ପାଇଁ ପଡ଼ିବନି। ଏଭଳିଆ ଛୋଟ ଛୋଟ ପିସ୍ କରିକି କାଟିଦେବେ। ତାପରେ ମୁଁ କଦଳୀ ମଞ୍ଜା ସହିତ ଦୁଇଟା ଆଳୁ ମଧ୍ୟ କାଟି ନେଇଛି, ଟିକେ ବାଇଣ୍ଡିଂ ଲାଗି କାମ ଦେବ ଆଳୁଟା, ସେଇଥିପାଇଁ। ତାପରେ ଆମେ ପ୍ରେସର କୁକରରେ ଆଳୁ ଆଉ କଦଳୀ ମଞ୍ଜା ଯାକ ଯେତିକି କାଟିକି ରଖିଥିଲେ ତାକୁ ଦେଇଦେବା ଆଉ ଦେଇଦେବା ଗୋଟେ ଗ୍ଲାସ୍ ଖଣ୍ଡେ ପାଣି। ବେଶୀ ବି ପାଣି ଦେବେନି। ଆଉ ଅଳ୍ପ ଟିକେ ଏଥିରେ ଲୁଣ ମଧ୍ୟ ପକାଇକି ୟାକୁ ସିଝେଇ ନେବା। ଗୋଟେ ଦୁଇଟା ସିଟି ଆସିଲେ ଆପଣ କାଢ଼ିକି ୟାକୁ ଥଣ୍ଡା କରିନେବେ। ଏଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ଥଣ୍ଡା କରି ନେଇଛି ପ୍ରେସରରୁ ଖୋଲିକି। ଆଉ ଠିକ୍ରେ ଥଣ୍ଡା ହେଲେ ହିଁ ଚକଟି ହେବ। ଆଉ ଏବେ ମୁଁ ଗୋଟେ ବଡ଼ ଜାଗାରେ ଯେହେତୁ ରଖିଦେଇଛି, ଶୀଘ୍ର ଥଣ୍ଡା ହେଇଗଲାଣି। ଏବେ ଆମେ ଆଳୁକୁ ଆଉ ଏଇ କଦଳୀ ମଞ୍ଜାକୁ ଭଲ ଭାବରେ ଚକଟିବା। ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ଯେମିତି ଆମେ ଚକଟି ଥାଉ, ସେଭଳିଆ ହିଁ ୟାକୁ ଚକଟିକି ପେଷ୍ଟ ବନେଇବା ପାଇଁ ପଡ଼ିବ। ଏବେ ଦେଖିପାରୁଥିବେ, ଭଲ ଭାବରେ ଦଳି ହେଇଗଲାଣି। ଏବେ ଆମେ ୟା ଉପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଯେତିକି କି ଏଇ କଦଳୀ ଆଉ ଆଳୁକୁ ଦରକାର ସେତିକି। ତାପରେ ଅଧା ଚାମଚ ଖଣ୍ଡେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଅଧା ଚାମଚ ଜିରା ଧନିଆ ଗୁଣ୍ଡ ଦେଇଦେବା ଆଉ ଲଙ୍କା ଗୁଣ୍ଡ ବି ଅଳ୍ପ ଟିକେ ଦେଇଦେବା, ଯେତିକି ରାଗ ଆପଣ ଖାଇ ପାରୁଛନ୍ତି ସେତିକି। ତାପରେ ଏଥିରେ 2ରୁ 3 ଚାମଚ ଖଣ୍ଡେ ଆମେ ଦେଇଦେବା ବେସନ। ଏବେ ଆମକୁ ଭଲ ଭାବରେ ମିକ୍ସ କରିବା ପାଇଁ ପଡ଼ିବ ଏଇ ବେସନ ମସଲା ଗୁଡ଼ାକ ସବୁ, ଯେମିତି ମଞ୍ଜା ଆଉ ଆଳୁ ଚକଟାରେ ଲାଖିପାରିବ ସେଭଳିଆ। ତାପରେ ଆମକୁ ଏବେ ତେଲ ଗରମ କରିବା ପାଇଁ ପଡ଼ିବ, ୟାକୁ ଯେହେତୁ ଆମେ ଛାଣିବା। ଭଲ ଭାବରେ ତେଲଟା ଗରମ ହେଇସାରିଲେ ଆମେ ଗୋଟେ ଗୋଟେ କରିକି ୟାକୁ ପକାଇବା। ପକୁଡ଼ି ଆକାରର କରିବା, ଆପଣ ଛୋଟ ବଡ଼ ଯେମିତି ଚାହିଁବେ ସେମିତି କରିବେ। ଟିକେ ମିଡ଼ିୟମ୍ ସାଇଜ୍ ହିଁ ରଖିଥିବେ, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ ହିଁ ଛାଣିବେ। ଏବେ ତଳପଟେ ଟିକେ ଭଲ ଭାବରେ ଭାଜି ହେଇଗଲେ ଆମେ ୟାକୁ ତଳ ଉପର କରିବା। ଫ୍ଲେମ୍କୁ ହାଇ କରିକି ହିଁ ଭାଜିବେ, ନହେଲେ ବେଶୀ ତେଲ ସୋକ୍ କରିଦେବ। ଏବେ ଠିକ୍ରେ ନାଲି ପଡ଼ି ଆସିଲେ ପକୁଡ଼ିଟା ଆମେ କାଢ଼ି ନେବା। ନର୍ମାଲ୍ ଯେମିତି ଛତୁ ପକୋଡ଼ା, ପନିର ପକୋଡ଼ା ଯେମିତି କରିଥାଉ ନା, କି ନର୍ମାଲ୍ ପକୁଡ଼ି ବି ଯେମିତି ଛାଣିଥାଉ, ସେଭଳିଆ ହିଁ ଛାଣିବା ପାଇଁ ପଡ଼ିବ ଆପଣଙ୍କୁ। ଏବେ ଆମକୁ ୟାକୁ ସାଇଡ଼୍ ରଖି ନେଇକି ଯେଉଁ ତେଲ କଢ଼େଇରେ ଆମେ ମଞ୍ଜା ପକୁଡ଼ି ଛାଣିଥିଲେ, ତାକୁ ଅଧା ବାହାର କରିନେବା ତେଲକୁ ଆଉ ସେଇ ତେଲରେ ଦେଇଦେବା ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ଏବେ ୟାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ କିଛି ସମୟ ଭାଜି ନେବା। ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଥିବେ। ତାପରେ ଟିକେ ସମୟ ଭାଜି ହେଇସାରିଲେ ଆମେ କଟା ପିଆଜ ଦେଇଦେବା। ପିଆଜକୁ ଦେଖିପାରୁଥିବେ ମୁଁ କିଭଳି କାଟିଛି, ତାର ପେଟଲ୍ସ ଗୁଡ଼ାକ ପୁରା ବାହାର କରି ନେଇଛି, ଯେହେତୁ ଚିଲି ବନାଉଛି ନା। ଆଉ ମୋତେ ଟିକେ ଚିଲି ଆଇଟମ୍ ବହୁତ ପସନ୍ଦ ଆଉ ମୁଁ ସବୁତକକୁ ଏଭଳିଆ ଚିଲି ବନାଏ ବୋଲିକି ହଜବେଣ୍ଡ ସବୁବେଳେ କୁହନ୍ତି। ଆଉ ମୋତେ ଟିକେ ବହୁତ ପସନ୍ଦ ଏଭଳି ଆଇଟମ୍, ସେଇଥିପାଇଁ ମୁଁ ସବୁ ପରିବାକୁ ଏଭଳିଆ ଚିଲି ବନେଇବା ପାଇଁ ପସନ୍ଦ କରିଥାଏ। ସେମିତିରେ ବହୁତ ସାରା ଚିଲି ରେସିପି ବି ମୁଁ ସେୟାର କରିସାରିଛି। ତାପରେ କଟା କ୍ୟାପ୍ସିକମ୍ ବି ଦେଇଦେଲି, ଆପଣ ଦେଖିଥିବେ। ତାପରେ ଏଥିରେ ଅଳ୍ପ ଟିକେ, ଯେତିକି ପିଆଜ ଆଉ କ୍ୟାପ୍ସିକମ୍କୁ ଦରକାର, ମୁଁ ଲୁଣ ଦେଇଦେଇଛି। ସେମିତିରେ ପକୁଡ଼ିରେ ବି ଆମେ ପକାଇ ସାରିଛି ଆଉ ସସ୍ ମାନଙ୍କରେ ବି ଲୁଣ ଥାଏ, ସେଇଥିପାଇଁ ଟିକେ ଦେଖିକି ହିଁ ମେଜରମେଣ୍ଟ କରିକି ଲୁଣଟା ଦେବେ। ଅଳ୍ପ ଟିକେ ଦେଇଦେଲେ ଟିକେ ସଫ୍ଟ ହେଇଯିବ ନା, ସେଇଥିପାଇଁ। ଆଉ ପିଆଜ କ୍ୟାପ୍ସିକମ୍ ଅଲଣା ବି ଲାଗିବନି। ତାପରେ କିଛି ସସ୍ ଦେଇଦେବା, ଯେମିତିକି ଚିଲି ସସ୍, ସୋୟା ସସ୍ ଆଉ ଟମାଟୋ ସସ୍। ମୁଁ ଟମାଟୋ ସସ୍ ଆଉ ଚିଲି ସସ୍କୁ ଗୋଟେ ଗୋଟେ ଚାମଚ ଦେଇଛି ଆଉ ସୋୟା ସସ୍କୁ ଅଧା ଚାମଚ ଦେଇଛି, ବେଶୀ କଳା କରିଦିଏ ନା, ସେଇଥିପାଇଁ। ତାପରେ କିଛି ସମୟ ଗୋଳେଇ ନେବା। ତାପରେ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ଏଭଳିଆ ଘୋଳ କରିକି ତାର ସ୍ଲରିଟାକୁ ୟା ଉପରେ ଦେଇଦେବା। ଟିକେ ବହଳିଆ ହେଇଥାଏ ଆଉ ଟେକ୍ସଚର୍ ବି ବହୁତ ଭଲ ଦେଇଥାଏ ଚିଲିର, ସେଇଥିପାଇଁ ମୁଁ ଦେଇଛି। ଆଉ ଏବେ ଅଳ୍ପ ଟିକେ ମୁଁ ପାଣି ବି ଦେଇଦେଇଛି ଟିକେ ଭଲ ଭାବରେ ସିଝିବା ପାଇଁ। ତାପରେ ଟିକେ ଲଙ୍କାଗୁଣ୍ଡ ଦେଇଦେବା। ମୁଁ ଏଇଟା କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି ସୁନ୍ଦର କଲର୍ ଆସିବା ପାଇଁ, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ଟିକେ ଗରମ ମସଲା ଦେଇଦେଇଛି। ଗରମ ମସଲା ଜାଗାରେ ଆପଣ ଟିକେ ମିଟ୍ ମସଲା ବି ଦେଇପାରିବେ କିମ୍ବା ଟିକେ ମ୍ୟାଗି ମସଲା ଅଛି, ସେଇଟା ବି ଦେଇପାରିବେ। ତାପରେ ଏଇ ସବୁତକ ପକୁଡ଼ିକୁ ଆମେ ୟା ଉପରେ ଢାଳିଦେବା ଆଉ ଭଲସେ ମିକ୍ସ କରିବା। ସାଙ୍ଗମାନେ, ଏଇ ସମୟରେ ଫ୍ଲେମ୍କୁ ପୁରା ଲୋ ହିଁ ରଖିଥିବେ। ଲୋ ଫ୍ଲେମ୍ରେ ଆମେ ଏଇ ତକକୁ କଲେ ଠିକ୍ ଠିକ୍ରେ ସିଝିଯିବ, ସସ୍ ବି ଭଲ ଭାବରେ ଆବଜର୍ଭ କରିବ। ଲାଷ୍ଟକୁ ଟିକେ ଏଥିରେ ଧନିଆ ପତ୍ର ଦେଇଦେବା। ସାଙ୍ଗମାନେ, ଆଶା କରୁଛି ଏଭଳିଆ ରେସିପି ନୂଆ ନୂଆ ବନେଇକି ଆପଣ ନିହାତି ଖାଇବେ। ଆଉ ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏଭଳିଆ ନୂଆ ନୂଆ ଟେଷ୍ଟି ଟେଷ୍ଟି ରେସିପି ଦେଖିବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।